ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ନିକଟସ୍ଥ ଜଗନ୍ନାଥ ପ୍ରସାଦ ରୋଡ ସ୍ଥିତ ବେଲଗୁଣ୍ଠା ବଣିକ ସଂଘର କାର୍ଯ୍ୟାଳୟ ପରିସରରେ ସଂଘର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ଯୋଗଦାନ କରିବା ସହ ନିଜ ନିଜର ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦାନ କରିଥିଲେ। ସମସ୍ତଙ୍କ ସହଯୋଗରେ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ସମାପନ ହୋଇଥିବା ବେଳେ ଅପରାହ୍ନରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଫଳାଫଳ ଘୋଷଣା କରାଯାଇଥିଲା। ନୂତନ ଅଧିକାରୀ ଭାବେ ସଭାପତି ଭାବେ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଉପସଭାପତି ସି.ଏଚ୍. ସନତ କୁମାର ସୁବୁଦ୍ଧି, ସମ୍ପାଦକ ଶ୍ରୀ କୈଳାସ ମହାପାତ୍ର, ଯୁଗ୍ମ ସମ୍ପାଦକ ପ୍ରଭାତ କୁମାର ସାହୁ, କୋଷାଧ୍ୟକ୍ଷ କେ ବୁଲୁ ପାତ୍ର, ମାର୍ଗଦର୍ଶକ ସି.ଏଚ୍. ଲିଙ୍ଗରାଜ ପାତ୍ର, ମାର୍ଗଦର୍ଶକ ଶ୍ରୀ କାଳୁଚରଣ ପଣ୍ଡା ପ୍ରମୁଖ ମନୋନୀତ ହୋଇଥିଲେ। ବଣିକ ସଂଘ ତରଫରୁ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ନବନିର୍ବାଚିତ କର୍ମକର୍ତ୍ତାମାନେ ବଣିକ ସଂଘର ସମସ୍ୟାକୁ ଅଗ୍ରାଧିକାର ଦେଇ ପ୍ରଶାସନ ଏବଂ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଉନ୍ନତି ନିମନ୍ତେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସି.ଏଚ୍. ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।